ସମସ୍ୟା ଘେରରେ ପୁରୀ ଜିଲ୍ଲା ପିପିଲି ବ୍ଲକ ସୋମପୁର ପଞ୍ଚାୟତର ଗୋକନ ମଲ୍ଲିକ ସାହି 8 ନମ୍ବର ୱାର୍ଡ। ବର୍ଷ ବର୍ଷ ଧରି ସମସ୍ୟା ଘେରରେ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ। 20 ପରିବାରର 150 ଲୋକ ବସବାସ କରନ୍ତି ଏହି ୱାର୍ଡରେ। ତେବେ ରାସ୍ତା ଟିକିଏ ପାଇଁ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ୱାର୍ଡବାସୀ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଦୁଃଖ ଶୁଣିବା ତ ଦୂରର କଥା, ପାଦଟିଏ ବର୍ଷ ଭିତରେ ପଡ଼ିନାହିଁ। ତେବେ ଅନେକ ସମସ୍ୟା ଲାଗି ରହୁଛି ଏହି ରାସ୍ତାକୁ ନେଇ। ପିଲାମାନଙ୍କ ସ୍କୁଲ ଯିବାରେ ବାଧା ସୃଷ୍ଟି ହୋଇଛି। ରୋଗୀଟି ଅସୁସ୍ଥ ହେଲେ 108 ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲାମାନେ ଯାଉନାହାନ୍ତି। ଭତ୍ତା ଟଙ୍କା ହେଉ କିମ୍ବା ଚାଉଳ ବା ପଞ୍ଚାୟତ ଅଫିସ ଯିବାକୁ ହେଲେ 5 କିଲୋମିଟର ଦୂର ଯିବାକୁ ପଡୁଛି। ସେଥିପାଇଁ ସମସ୍ୟାର ସମାଧାନ ନ ହେଲେ ସମସ୍ତ ୱାର୍ଡବାସୀ ଚଳିତ ବର୍ଷ ହେବାକୁ ଥିବା ନିର୍ବାଚନକୁ ବାତିଲ କରିବା ପାଇଁ ଦେଇଛନ୍ତି ଚେତାବନୀ।
ଆମେ ତ ବର୍ଷା ଦିନେ ଆତଯାତ କରିବାକୁ ବହୁତ ହଇରାଣ। ତାପରେ ମେଡ଼ିକାଲରେ ଯାଇପାରୁନୁ, ପିଲା ଛୁଆ ବହୁ ହଇରାଣ, ମେଡ଼ିକାଲରେ ଯାଇପାରୁନାହାନ୍ତି, ବର୍ଷା ଦିନେ ଘରେ ରହନ୍ତି। ଗୋରୁ ଗାଈର ଅବସ୍ଥା ସେଇଆ। ଆଉ ରାସ୍ତା ତ ଯେଉଁ ସରକାର ଆଇଲେ ସମସ୍ତଙ୍କୁ କୁହାହେଲା, ସମସ୍ତେ ହ ହା କଲେ, କେହି କରୁନାହାନ୍ତି।
ସ୍କୁଲକୁ ଯାଇପାରିବୁ।
ଆଉ ଏମିତି ଧରିକି ଆମେ ଚାଲିଛୁ, ଆଉ କ'ଣ କରିବୁ? ଏଥରକ ନିଷ୍ପତ୍ତି ସାହି ଯାକ ସମସ୍ତେ 200 150 ଭୋଟ ସବୁ ଦେବେନି ବୋଲି, ଆଉ କ'ଣ ଭୋଟ ବର୍ଜନ କରିବେ ଆଉ।
ଆମେ ଆଉ ଭୋଟ ଦେବୁ ନାହିଁ। କାହିଁ ଦେବୁ? ଆମ ଦୁଃଖ ତ ଫେରିଲାନି, କାହିଁ ଆଉ ଭୋଟ ଦେବୁନି? ଯେତେବେଳେ 100 150 ଲୋକ ସଦାବେଳେ ଦୁଃଖିତ ଆମେ ରହିଲୁ।
ଯିଏ ତ ଆଉନ୍ତି ହଁ କରିଦେବୁ, ଆମେ ଭୋଟ ନେଲା ପରେ କେହି କରୁନାହାନ୍ତି। ଆମେ 200 ଲୋକ ଏଠି ଚଳୁଛୁ, ଜଣ ପିଲା କବିଲା ଭୋଟ ମଧ୍ୟ 150 ଖଣ୍ଡେ ହେବ ଆଜ୍ଞା। ଆଉ କେହି କରିବା ନାହିଁ କି ଶୁଣିବା ନାହିଁ। ଏଥର ଯିଏ ଆସିବ ଭୋଟ ଆମେ ଦେବୁନି।
ଆଉ ଆମେ ସରକାରଙ୍କୁ ଏତିକି ପ୍ରାର୍ଥନା କରି ଜଣେଇ ସାରିଲାଣୁ, ବାରମ୍ବାର ଜଣେଇ ସାରିଲାଣୁ ଯେ ଆମେ ଲିଖିତ ଆକାରରେ ଜଣେଇଛୁ। ଆଉ ବର୍ତ୍ତମାନ ପାଇଁ ଆମେ 5T ସଚିବଙ୍କୁ ଲେଖା ଦେଇଛୁ ଏ ବାବଦରେ, ମୁଁ ନିଜେ ଦେଇଛି। ଆଉ ଦ୍ୱିତୀୟତଃ ଏଇଠି ବି ବିଧାୟକ ଆସିବା ପାଇଁ ତାଙ୍କୁ ବି ଅନୁରୋଧ ଏଇଠି କରିଛୁ, ଦେଖିବା ପାଇଁ ବି ତାଙ୍କୁ ଜଣେଇଛୁ। ଏଇ ବର୍ଷ ଭାବିଛୁ ଯେ ଆମେ ଟୋଟାଲି କୌଣସି ଦଳୀୟ ଭୋଟ ଦେବା ପାଇଁ ଯିବୁନୁ, କୌଣସି ଦଳଙ୍କୁ, ନା ବିଜେପି, ବିଜେଡ଼ି, ନା କଂଗ୍ରେସ, ଯିଏ ବି ଆସନ୍ତୁ, କୌଣସି MLA ମନ୍ତ୍ରୀ ବି ଏଠି ଆସିଲେ ଆମେ ପ୍ରତିକାର ନେଇଛୁ ସମସ୍ତେ ମିଶିକି ଯେ ଆମେ କାହାକୁ ବି ଏପାଳି ଭୋଟ ଦେବାକୁ ନାହିଁ।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ପିପିଲି ପ୍ରତିନିଧି ପ୍ରତାପ ବାରିକ। ପ୍ରତାପ, ଏ ଯେଉଁ ଭାବରେ ଅଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ସୋମପୁର ପଞ୍ଚାୟତର ଗୋକନ ମଲ୍ଲିକ ସାହି 8 ନମ୍ବର ୱାର୍ଡର ଲୋକମାନେ ଯେଭଳି ଭାବରେ ଅଭିଯୋଗ କରିଛନ୍ତି, ସ୍ଥାନୀୟ ଲୋକମାନେ ଯେଭଳି ଅଭିଯୋଗ କରିଛନ୍ତି କି ଗାଁକୁ ରାସ୍ତା ଖଣ୍ଡେ ନାହିଁ ଏବଂ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କେହି ଅସୁସ୍ଥ ହେଲେ 108 ଆମ୍ବୁଲାନ୍ସ ଗାଡ଼ିଟି ଗାଁ ଭିତରକୁ ଆସିପାରୁନି ଏବଂ ଯଦି ଦେଖିବା କି ପଞ୍ଚାୟତ ଅଫିସ ହେଉ ଏବଂ ଭତ୍ତା ଟଙ୍କା ପାଇବା ପାଇଁ ହଉ ଅନେକ ବାଟ ବୁଲିକି ସେ ପୁଣି 5 କିଲୋମିଟର ଦୂର ଯିବାକୁ ପଡୁଛି। ଏ ତମାମ ଯେଉଁ ଅସୁବିଧା ରହିଛି, ବର୍ତ୍ତମାନ ଆର କ'ଣ ରହିବ ସମସ୍ୟାର, ଏ ଯେଉଁ ସମସ୍ୟାର ସମାଧାନ କିପରି ହେବ ଏବଂ ଲୋକମାନେ କ'ଣ ଚାହୁଁଛନ୍ତି?
ସନ୍ଧ୍ୟା, ଏଠି କହିବାକୁ ଚାହୁଁଛୁ, ଆମେ ଆସିକି ଯୋଉ ପହଞ୍ଚିଛୁ ପୁରୀ ଜିଲ୍ଲା ପିପିଲି ବ୍ଲକ ସୋମପୁର ପଞ୍ଚାୟତର ଗୋକନ ମଲ୍ଲିକ ସାହିରେ ଆସି ପହଞ୍ଚୁ। ଆମ ପଛପଟେ ସେ ଉକ୍ତ ଅଞ୍ଚଳର ସମସ୍ତ ଜନସାଧାରଣ ଅଛନ୍ତି, ମା ମାନେ ଅଛନ୍ତି। ବର୍ଷ ବର୍ଷ ଏ ସମସ୍ୟା ଆଜିର ନୁହେଁ, ସମସ୍ୟା ବର୍ଷ ବର୍ଷ ବାରମ୍ବାର ସେ ପ୍ରଶାସନ ଅଧିକାରୀକୁ ଧରିକି ରାଜନେତାକୁ ଜଣେଇଛନ୍ତି ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତିଶ୍ରୁତି ପାଳନ ହେଇପାଇଁ। ତେଣୁ ସେମାନେ ମଧ୍ୟ ଚଳିତ ବର୍ଷ ଯୋଉ ନିର୍ବାଚନ ଆଉଛି, ନିର୍ବାଚନରେ ଭୋଟ ଦେବେନି ବୋଲି ସେମାନେ ଏକ ପୁରା ଟୋଟାଲ ସଂକଳ୍ପ କରିଛନ୍ତି। ଭୋଟ ଦେଇକରି ଆମେ ଯୋଉ ପ୍ରାର୍ଥୀ ବାଛୁଛୁ କି ଆମେ ଯୋଉ ନେତାକୁ ବାଛୁଛୁ କି ଆମେ କାହାକୁ ଅତିବାହିତ କରୁଛୁ, ଆମେ ଜନସାଧାରଣ ସହିତ ଯୋଡ଼ି ହେବା, କଣ ସମସ୍ୟା ରହିଛି। ଆଜ୍ଞା ଦେଖନ୍ତୁ, ଆପଣଙ୍କ ପାଖରେ ଆମେ ଆସିକି ପହଞ୍ଚିଲୁ, ଯୋଉ ସମସ୍ୟା କଣ ରହିଲା ଅସୁବିଧା ଯେ ଆପଣ ଭୋଟ
ଆମେ ତ ବର୍ଜନ କରିବୁ ଏଥର ଭୋଟ ଆଜ୍ଞା।
ଆମେ ତ ବର୍ଜନ କରିବୁ ଭୋଟ,
ବର୍ଜନ କରିବା?
ଆମେ ବର୍ଜନ କରିବୁ, ଆଉ କାହାକୁ ଭୋଟ ଦବୁନି, କୋଉ ଦଳକୁ ଦବୁନି।
ଆଉ କାହାକୁ ଦବୁନୁ। ଆଉ ଆମ ରୋଗୀ ମରୁଛନ୍ତି ଘରେ, ଅଟୋ ଖଣ୍ଡେ ପଶି ପାରୁନି, ସାଇକେଲ ଖଣ୍ଡେ ପଶି ପାରୁନି, ରୋଗୀ ମରୁଛି ଘରେ, ରାସ୍ତାଘାଟ ନାହିଁ।
ଆମ ରୋଗୀ ବି ମରୁଛନ୍ତି ପଦଘାଟରେ।
MLA ବାବୁ ଚାରିଥର ଗଲୁ, MLA ବାବୁ ଶୁଣିଲେନି।
କମା ପଞ୍ଚାୟତ ଯାଏ ଗଲେ କାନ୍ଦେଇକି କମା ପଞ୍ଚାୟତ ଯାଏ ଯାଉଛି, ଭାର ବନ୍ଧ ଯାଏ କାନ୍ଦେଇକି ନଉଛୁ।
ଭୋକ ଉପାସରେ ଭୁବନେଶ୍ୱରରୁ ଆଇଲୁ, ଆଉ MLA ବାବୁ ଶୁଣିଲେନି। ହଁ ଚିଠି ଦେବି, ପୁରୀ ଦେବି ଚିଠି, ଚିଠି ନାହିଁ, ଫିଠି ନାହିଁ, ରାସ୍ତାଘାଟ କିଛି ନାହିଁ ଆଜ୍ଞା। ଆମ ରୋଗୀ ତ ଘରେ ମରୁଛନ୍ତି, ଆଉ ଆମେ ତ ଯାଇପାରୁନୁ କୁଆଡ଼େ ବାହାରକୁ, ଆମ ପିଲା ସହିତ ପଢ଼ିବାକୁ ଯାଇପାରୁନାହାନ୍ତି।
ସ୍କୁଲ ଯାଇପାରୁନାହାନ୍ତି ପିଲା।
ଅଙ୍ଗନବାଡ଼ି ଖଣ୍ଡେ ନାହିଁ ଆମ ଗାଁରେ, ଆମ ପିଲା ପଢ଼ିବାକୁ ଅଙ୍ଗନବାଡ଼ି ଖଣ୍ଡେ ନାହିଁ, ପିଲା ପଢ଼ି ପାରୁନାହାନ୍ତି କି ଯାଇପାରୁନାହାନ୍ତି। ଘରେ ବସୁଛନ୍ତି ତିରେଇକି, ବାଟ ଦେଖିକି ଆଉ କାଦୁଅରେ ଯାଉନାହାନ୍ତି, ସାଇକେଲ ଖଣ୍ଡେ ତ ଯାଇପାରୁନି। ଆଉ ଆମେ କ'ଣ ଯିବୁ?
ଆମେ ଗହିର ମଝିରେ ପଡ଼ିଛୁ ବର୍ତ୍ତମାନ ତ ଇଏ ହେଇଛି।
ରାସ୍ତା ଖଣ୍ଡେ ନାହିଁ। ତିନି ତିନି ଚାରି ଚାରି ଥର MLA ବାବୁ ଗଲୁ ରୁଦ୍ର ବାବୁ, ଦେଖିଲା ବେଳକୁ ରାସ୍ତା ଖଣ୍ଡେ କରିନାହାନ୍ତି।
ଦେଖନ୍ତୁ ସନ୍ଧ୍ୟା, ଆଉ ଜଣେ ମା ପାଖକୁ ଯିବା, କଣ କହିବେ ଯୋଉ ସମସ୍ୟା ନେଇକି ଆପଣ ମାନେ ମଧ୍ୟ ଅଣ୍ଟା ଭିଡିଛନ୍ତି ଏବଂ ଭୋଟ ବର୍ଜନ କଣ ଏଇଟା ଆପଣଙ୍କର ଭୋଟ ବର୍ଜନ କଲେ ଆପଣ ସମସ୍ୟାର ସମାଧାନ ବୋଲି ଭାବିନ୍ତି?
କିଛି ଯେତେ ଥର ଭୋଟ ଦିଆହଉଛି ସମସ୍ତେ କହନ୍ତି ଆମେ ରାସ୍ତା କରିବୁ, ହେଲେ କେହି କରୁନାହାନ୍ତି। ଆମ ପିଲା ପଢିବାକୁ ଯାଉଛନ୍ତି ଟିକେ କନ୍ତିଆ, ତାପରେ ବର୍ଷା ହେଲେ ଟିକେ ଆଉ ଯାଇପାରୁନାହାନ୍ତି, ଘରେ ରହୁଛନ୍ତି। ମୋ ଶ୍ୱଶୁର ମେଡିକାଲ ଯାଉଥିଲେ ବଳ ମଙ୍ଗଳପୁର, ଗନ୍ତିଆ ବ୍ରିଜରେ ମରିଗଲେ, ଆମେ ବି ଫେରେଇକି ଆଇଲୁ। ଆଉ ଗୋଟେ ଶ୍ୱଶୁର ବି ଘରୁ ବାହାରୁ ବାହାରକୁ ଗାଡି ଆସିପାରିଲାନି, ଗାଡ଼ିରେ ନେଲା, ସିଏ ବି ମରିଗଲେ, ସେତେବେଳେ ବି ଆଉ ଯାଇପାରିଲାନି ମେଡିକାଲ। ଏମିତି ହେଇକି ଆମେ ଏତେ ଯେତେ ବର୍ଷ ହେଲା ଭୋଟ ଦଉଛୁ, ସମସ୍ତେ କହୁଛନ୍ତି ରାସ୍ତା କରିବୁ, ହେଲେ କେହି କରୁନାହାନ୍ତି।
ସ୍ୱାମୀକି ଦୁଃଖ ଜଣାଉଛୁ,
ଏଥରକ ଯିଏ ଆସିବ କୋଉ ପାର୍ଟିକି ମୁଁ ଭୋଟ ଦେବିନି କି ଘରୁ ମୋ ପିଲାଙ୍କୁ ମୁଁ ପଢେଇବାକୁ ଛାଡ଼ିଲା ଯାଉନାହାନ୍ତି।
ଆମେ ସମସ୍ତେ ଦବୁନି, ସଂକଳ୍ପ କରିଛୁ।
ଆଜି ବର୍ଷା ହେଲା ବୋଲି ଘରେ ରହିଲେ, ତିନିଟା ପିଲା ଘରେ ରହୁ, ମୁଁ ତାଙ୍କୁ ପାଠ ପଢିବାକୁ ଛାଡ଼ିଲା, ସେ ବାଟ ଦେଖିକି ଘରେ ରହିଲେ। ଆମ ଗାଁରେ ପିଲା କେହି ଯାଇପାରୁନାହାନ୍ତି ପାଠ ପଢିବାକୁ। ଆମେ ଭୋଟ ଦେଇକି ଲାଭ ହଉଛି କଣ? କିଛି ସବୁ ତ ଅସୁବିଧା ସବୁବେଳେ ପାଇଁ। ଏ କାଦୁଅ ପଙ୍କରେ ଗାଡି ମଟର କିଛି ଆସିବନି ଗାଁକୁ, ଆମ୍ବୁଲାନ୍ସ ବି ଗୋଟେ ଆସିପାରୁନି, କିଛି ତ ଆସିପାରୁନି।
ଦେଖନ୍ତୁ, ସେ ଯୋଉ ଦମ୍ଭ କରୁଛନ୍ତି ଭୋଟ ଦେଇକି ଲାଭ କଣ, ଭୋଟ ଦେଇକିରି ଆମର କିଛି ସମସ୍ୟା ସମାଧାନ ହେଇପାରୁନି।
ସ୍ୱାମୀକି ଦୁଃଖ ଜଣାଉଛୁ,
ସେ ବର୍ତ୍ତମାନ ପୁରା ଟୋଟାଲ ଚେତାବନୀ ଦଉଛନ୍ତି, ସରକାର ଯଦି ତୁରନ୍ତ ରାସ୍ତା ଖଣ୍ଡିଏ କି ବିଭିନ୍ନ ପ୍ରକାର ଯୋଉ ମୌଳିକ ସୁବିଧା ସୁଯୋଗ ଯଦି ନ କରାଯାଏ, ତାହେଲେ ଆମେ ନିଶ୍ଚୟ ଏ ବର୍ଷ ଏ ଚଳିତ ବର୍ଷ ଭୋଟ ଯୋଉ ଆଉଛି, ଭୋଟ ମତଦାନ ଆଉଛି, ସେ ମତଦାନରୁ ବର୍ତ୍ତମାନ ସେ ବନ୍ଦ ରଖିବେ ବୋଲି ତାକୁ କହିଛନ୍ତି।
ସଂକଳ୍ପ କରିଛୁ, ଆଉ ଦବୁନି।
ଆଉ ଜଣେ ମା କହିଥିବା, ମା କଣ କହିବେ ଯୋଉ ଆପଣମାନେ ଚିନ୍ତା କରିଛନ୍ତି ରାସ୍ତା ସମସ୍ୟା ନାହିଁ?
ଆମେ ଚିନ୍ତା କରିଛୁ ଯେ ଏଇ ବର୍ଷ କୌଣସି ଦଳୀୟ କର୍ମୀ କି ଯିଏ ବି ଆସନ୍ତୁ, ଆମେ କାହାକୁ ଭୋଟ ଦବୁନି ବୋଲି ସଂକଳ୍ପ ନେଇଛୁ। ଏଇଥିପାଇଁ ସମସ୍ତେ ଆମ ସାହି ବାସିନ୍ଦା ସମସ୍ତେ ମିଶିକି ଛୋଟଠୁ ବଡ ଯାଏଁ 200 ପରିବାର ମଣିଷ ସମସ୍ତେ ଏଇଠି ଅଛନ୍ତି।
150 200 ଲୋକ
ସବୁ ସମସ୍ୟା ହଉଛି ଗୋଟେ, ପ୍ରଥମ ହଉଛି ରାସ୍ତା। ଯୋଉ ରାସ୍ତା ପାଇଁ ପ୍ରୋବ୍ଲେମ ଆମେ ବାରମ୍ବାର 5D ସଚିବଙ୍କୁ ଦେଇଛୁ, ଆମର ମହା ଏମଏଲଏଙ୍କୁ ଦେଇଛୁ, ସରପଞ୍ଚକୁ ଜଣେଇଛୁ, ସବୁ ବାବଦରେ ଜଣେଇ କହିଲେ ଆମେ ଶୁଭ ପକେଇବୁ, ସବୁ କରିବୁ, ଦେଖିଲା ବେଳକୁ କେହି ନାହିଁ। ଏଇଠାକୁ ତଦାରଖ କରିବା ପାଇଁ କାହାକୁ ବି ଯାଉନି କି ଦେଖା ପାଇଁ ଆସିବା ପାଇଁ ପଠଉନି। ଯିଏ ବଡ ବଡିଆ ସେ ଉପରେ ରହିଲେ, ଯିଏ ତଳ କର୍ମଚାରୀ ସିଏ ଆସିଲେ ହଁ କହିଦେଲେ ଚାଲିଗଲେ। ଆମେ ସେଥିପାଇଁ ସମସ୍ତେ ସଂକଳ୍ପ ନେଇଛୁ ଯେ ଏ ବର୍ଷ ଆମେ ଭୋଟ ଦବା ପାଇଁ କେହି ଯିବୁନି।
ଦେଖନ୍ତୁ, ଆଉ ଜଣେ ମଉସା ପାଖକୁ ଯିବା, ଯାଇକିରି ପଚାରିବା। ଆଜ୍ଞା ଦେଖନ୍ତୁ, ଆପଣଙ୍କ ବୟସ ଯେତିକି ହେଲେ ଯେ କଣ ଅସୁବିଧା ରହିଛି ଆପଣଙ୍କର?
ମୁଁ ବର୍ତ୍ତମାନ ଦେଇଦେଲି ଆଜ୍ଞା, ମୁଁ ବାପା ଦେଇଦେଲି ଆଜ୍ଞା।
ଏ ଯୋଉ ରାସ୍ତାର ସମସ୍ୟା ଆଜିର ନା କେତେ ଦିନର ସମସ୍ୟା?
ଇଏ ଦୀର୍ଘ ଆମେ ବୁଢ଼ା ହେଇଗଲୁ ଆଜ୍ଞା, ବହୁତ ଦୁଃଖ ଜଣେଇଛୁ ରାସ୍ତା ନେଇକିରି। 50 55 ବର୍ଷ ହେଲା ଯେଉଁମାନେ ଆସୁଛନ୍ତି, ଆମେ ସ୍ୱାମୀକି ଦୁଃଖ ଜଣାଉଛୁ। ଆମେ ଏମିତି ଅସୁବିଧା ପଡ଼ିଛୁ, ଯୋଡ଼ାଏ ଗୋରୁ ନଷ୍ଟ ହେଇଗଲେ, ଯୋଡ଼ାଏ ବୁଢ଼ା ନଷ୍ଟ ହେଇଗଲେ। କୌଣସି ମେଡ଼ିକାଲ ଯାହାକୁ ଡକ୍ଟର ରଖେଇଲୁ, ସିଏ କହିଲେ କ'ଣ ତମ ରାସ୍ତାରେ କିଏ ଯିବ? ଆମର ଉପାୟ କ'ଣ ଅଛି? ଆଉ ଗୋରୁ ଗାଈ କାନ୍ଧେଇକି ନେବୁ, ମୁଣ୍ଡେଇକି ନେବୁ, ନ ହଇରାଣ।
ଏ ରାସ୍ତାର ସମସ୍ୟା ରହିଛି ମୁଖ୍ୟ ନା ଆଉ କଣ ରହିଛି ବେଶୀ?
ଆଜ୍ଞା ନାଇଁ ଆଜ୍ଞା, ରାସ୍ତାର ସମସ୍ୟା ଆମେ ସେଇ ଯୋଗୁଁ ଆମେ ବଡ଼ ହଇରାଣ ହଉଛୁ, ଚଳିପାରୁନୁ। ଯୋଉ ସରପଞ୍ଚ ନମିନିକି ଆସୁଛନ୍ତି, ଆମେ ସ୍ୱାମୀକି ଆମେ ପାଇଗଲା ପରେ କ'ଣ କରୁଛୁ ମଉସା ଦେଖ, ଏମିତି କହି ଦୀର୍ଘ 40 50 ବର୍ଷ ହେଲା କହିକି ବୃଦ୍ଧ ହେଲୁଣୁ।
ଗାଁରେ ଗୋଟେ କୌଣସି ଅଙ୍ଗନବାଡି ନାହିଁ, କିଛି ନାହିଁ।
ଆମ ପିଲା ଏଇ ପ୍ରକାର ସଦାବେଳେ ଜଣୁଛୁ, ଆମ ଦୁଃଖ ପିଲାନି।
ବର୍ତ୍ତମାନ କଣ ଚାହୁଁଛନ୍ତି ବର୍ତ୍ତମାନ?
ଆଜ୍ଞା ଆମେ ଆଉ କ'ଣ ଭୋଟ ଦେବୁ, କ'ଣ କରିବୁ? ଆମ ଭାଗ୍ୟକୁ ଉଠିକି ଆମେ ପଡ଼ିଛୁ ରହିଛୁ, ଆଉ କ'ଣ କରିବୁ? ଆଉ ଭୋଟ ଦେବୁନି।
ଦେଖନ୍ତୁ, ଆଉ ଜଣେ ମା ପାଖକୁ ଯିବା। ମା ଦେଖନ୍ତୁ, ଆପଣ ଯାଇପାରୁନାହାନ୍ତି, କଣ ପ୍ରକୃତର ରାସ୍ତା ମୁଖ୍ୟ ସମସ୍ୟା?
ସାର୍ କହିଲେ ସେ କଥା ତ ବହୁତ କଷ୍ଟ ଲାଗୁଛି। ମାନେ ଗାଁରେ ରହିବ ଅଙ୍ଗନବାଡି ଗୋକନ ଗାଁରେ ରହିବ, ଆମେ ରହିବୁ ଏପଟେ, ମାନେ ବହୁତ ଖାଲ ଭିତରେ ଛୋଟ ଛୁଆଙ୍କୁ କିଏ ଛାଡ଼ିବ ଆମେ।
ପ୍ରତାପ, ଆପଣଙ୍କୁ ଟିକେ ରଖିବାକୁ ଚାହିଁବି, କାରଣ ଆମ ପାଖରେ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସଞ୍ଜୀବ କୁମାର ବରାଳ, ସରପଞ୍ଚ ପ୍ରତିନିଧି। ଶ୍ରୀଯୁକ୍ତ ବରାଳ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଯେଉଁଭଳି ଭାବରେ ସମସ୍ୟା ଘେରରେ ପୁରୀ ଜିଲ୍ଲା ପିପିଲି ବ୍ଲକ ସମ୍ପୁର ପଞ୍ଚାୟତର ଗୋକର୍ଣ୍ଣ ମଲ୍ଲିକ ସାହିର 8 ନମ୍ବର ୱାର୍ଡବାସୀ ରହିଛନ୍ତି, ସାହିକି ରାସ୍ତା ଖଣ୍ଡିଏ ନାହିଁ ଏବଂ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେମାନେ। ଏବଂ ସେମାନେ କହିଛନ୍ତି ଯେ ନିର୍ବାଚନ ଆସିଲେ ନେତା ମନ୍ତ୍ରୀ କେବଳ ପ୍ରତିଶ୍ରୁତି ଦେଇଯାଆନ୍ତି, କିନ୍ତୁ କେବେ ତାଙ୍କର ଅଭିଯୋଗ ଶୁଣୁନାହାନ୍ତି କି ସେ ଅଭିଯୋଗର କିଭଳି ଭାବରେ କାର୍ଯ୍ୟ କରାଯିବ ତା ମଧ୍ୟ ଦେଖୁନାହାନ୍ତି। ଏବର୍ଷ ସେମାନେ ପୁରା ଅଣ୍ଟା ଭିଡ଼ିଛନ୍ତି ଯେ ନିର୍ବାଚନକୁ ବର୍ଜନ କରିବେ, ଭୋଟ ଦେବେ ନାହିଁ କାର୍ଯ୍ୟ ନହେଲେ।
ପ୍ରତିଶ୍ରୁତି ଦେଇଥିଲୁ ଯେ ରାସ୍ତାଟା ବହୁତ ଦିନ ହେଲା ହେଇନି, ଆମେ କରିବୁ। ତାପରେ ବହୁତ ଚେଷ୍ଟା କଲା ପରେ ବି ଚେୟାରମ୍ୟାନଙ୍କୁ ଡାକିକି ନେଇ ଦେଖେଇଲି, ସେ ରାସ୍ତାଟା ଦେଖେଇଲି। ଏମଏଲଏଙ୍କୁ ଆମର ଯୋଉ ପଞ୍ଚାୟତ ସମିତି ମିଟିଂରେ ଏମଏଲଏ ମଧ୍ୟ କରାଇଲି ସେ ରାସ୍ତା ବିଷୟରେ। କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଲେନି କି ଚେୟାରମ୍ୟାନ ଦେଖିକି ଆସିଲେ, ଦେଖା ହେଲେ ମୁଁ କହୁଛି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଲେନି। ତାପରେ ଆପଣ ଜାଣିଥିବେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯୋଉ ଭଳିଆ ଅବ୍ୟବସ୍ଥା ଚାଲିଛି, ପଞ୍ଚାୟତକୁ ଏପର୍ଯ୍ୟନ୍ତ କୌଣସି ଫଣ୍ଡ ଦଉନାହାନ୍ତି, ଯେହେତୁ ଆମେ ପଞ୍ଚାୟତ ତରଫରୁ କିଛି କାମ କରିପାରୁନାହୁଁ।
ତେବେ ଏ ସମସ୍ୟାର ଅନ୍ତ କେବେ ଘଟିବ? କାରଣ ସେଠିକାର ବାସିନ୍ଦାମାନେ ଯେ ରହିଛନ୍ତି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଗାଁକୁ ରାସ୍ତା ଖଣ୍ଡିଏ ନାହିଁ, ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ସେ ସାହିକୁ ରାସ୍ତା ରହିବ ନାହିଁ।
ଆପଣ ସରପଞ୍ଚ ପ୍ରତିନିଧି ହିସାବରେ ଆପଣ ନିଜେ କହୁଛନ୍ତି କି ଆପଣ ପ୍ରତିକ୍ରିୟା ରଖିଛନ୍ତି ଏବଂ ସୂଚନା ଦେଇଛନ୍ତି ସେ ସାହିକୁ ରାସ୍ତା ନାହିଁ ବୋଲି, କିନ୍ତୁ କାହିଁକି କୋଉଠି ଅବହେଳା ରହିଯାଉଛି?
ଆଜ୍ଞା, ପ୍ରଶାସନ ତରଫରୁ ଅବହେଳା ରହୁଛି। ମୁଁ ଯେତେ ଚେଷ୍ଟା କଲେ ବି ମାନେ ହଉନି। ଆମର MLA ଏବଂ ଚେୟାରମ୍ୟାନ ସମସ୍ତଙ୍କୁ ଅବଗତ କରେଇଛି, ବିଡିଓଙ୍କୁ ଅବଗତ କରେଇଛି। ମୋ ପଞ୍ଚାୟତରେ ଖାଲି ଗୋକର୍ଣ୍ଣ ମଲ୍ଲିକ ସାହି ନୁହଁ, ଗୋଟେ ବଲ୍ଲଭପୁରକୁ ରାସ୍ତା ନାହିଁ, ଆଉ ଗୋଟେ ବେହେରା ସାହି ଏପଟେ ଆମର ଅଛି, ଏଠିକି ରାସ୍ତା ନାହିଁ। ମୋ ପଞ୍ଚାୟତରେ ତିନୋଟି ମୁଖ୍ୟ ରାସ୍ତା ନାହିଁ ତିନୋଟି ଗାଁକୁ, ତା ଭିତରୁ ଗୋକର୍ଣ୍ଣ ମଲ୍ଲିକ ସାହି ଅନ୍ୟତମ।
ତେବେ ବର୍ତ୍ତମାନ କଣ କରାଯାଇପାରିବ ଏ ଗାଁକୁ ଯୋଉ ରାସ୍ତା
ବହୁତ ଚେଷ୍ଟା କଲେ ମଧ୍ୟ ଆଜ୍ଞା, ବହୁତ ଚେଷ୍ଟା କଲେ ମଧ୍ୟ କାମ କରିପାରୁନାହୁଁ। ଯେହେତୁ ଯଦି ପଞ୍ଚାୟତ ଫଣ୍ଡ ଥାନ୍ତା ଆମେ ସେଠି କାମ କରିପାରନ୍ତୁ, ପଞ୍ଚାୟତ ଫଣ୍ଡ ତ ଆସୁନି।
ଆ ପାଇଁ ଦାୟୀ କିଏ ରହିବେ
ସେଇଥିପାଇଁ ଆଜ୍ଞା, ସେଇଥିପାଇଁ ସବୁ ସରପଞ୍ଚ ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆପଣମାନେ ସବୁ ଜାଣିଥିବେ।
ଆଜ୍ଞା? ମାନେ ମୁଁ କହିବା କଥା ଯେ କି ଆ ପାଇଁ ଦାୟୀ କିଏ ରହିବେ, କାରଣ ରାସ୍ତା ହେଉନାହିଁ ଏବଂ ଆପଣ ମଧ୍ୟ ଅଭିଯୋଗ କରୁଛନ୍ତି, ଆପଣ ମଧ୍ୟ ଲିଖିତ ଭାବରେ ଦଉଛନ୍ତି, ଗ୍ରାମବାସୀ ମାନେ ମଧ୍ୟ ଲିଖିତ ଭାବରେ ଦେଇଛନ୍ତି ଯେ ଗାଁକୁ ରାସ୍ତା ନାହିଁ, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଦେଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ହେଉନାହିଁ। ଅଭିଯୋଗ ବାରମ୍ବାର କରାଯାଉଛି, କର୍ଣ୍ଣପାତ କରାଯାଉନାହିଁ। ଆପଣ କାହାକୁ ଦୋଷ ଦେବେ?
ଆଜ୍ଞା, ପ୍ରଶାସନକୁ ଆଜ୍ଞା ଦୋଷ ଦବୁ ଆମେ, ଆଉ କାହାକୁ ଦୋଷ ଦବୁ ଆଜ୍ଞା?
ତ ଆପଣ ବର୍ତ୍ତମାନ ପ୍ରଶାସନିକ ଯୋଉ ଅଧିକାରୀ ଯେଉଁମାନେ ରହିଛନ୍ତି, ବର୍ତ୍ତମାନ ଆପଣ ତାଙ୍କୁ କଣ କହିବାକୁ ଚାହିଁବେ? ଆପଣ ଦାବି କଣ ରଖିବାକୁ ଚାହିଁବେ?
ଦାବି ରଖିବାକୁ ଚାହୁଁଛୁ 2024 ପୂର୍ବରୁ ରାସ୍ତା କାମ ଯେମିତି ହେଲେ ହଉ, ଯେହେତୁ ବହୁତ ଲୋକ ସେଠି ହଇରାଣ ହଉଛନ୍ତି, ଆମ୍ବୁଲାନ୍ସ ଆସିପାରୁନି, ଲୋକ ମାନେ ଖଟିଆରେ ବି ଲୋକ ବୁହା ହଉଛନ୍ତି ସେଠି। ଦୁଃଖ ଲାଗୁଛି ଆଜ୍ଞା, ସେ ବିଷୟ କହିବାକୁ ଦୁଃଖ ଲାଗୁଛି, ଯୋଉ ଭଳିଆ ପରିସ୍ଥିତିରେ ସେଠି ଅଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବରାଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆମେ ପୁଣି ପ୍ରତାପଙ୍କ ପାଖକୁ ଫେରିବାକୁ ଚାହିଁବୁ। ପ୍ରତାପ, ଆମେ କଥା ହେଉଥିଲେ ସଞ୍ଜୀବ କୁମାର ବରାଳ ଯିଏ ରହିଛନ୍ତି ସରପଞ୍ଚ ପ୍ରତିନିଧି, ଏବଂ ସେ ମଧ୍ୟ ସୂଚନା ଦେଉଥିଲେ କି ସେ ମଧ୍ୟ ବିଡିଓଙ୍କୁ ଏ ବାବଦରେ ସମସ୍ତ କଥା ଅବଗତ କରାଇଛନ୍ତି, ତହସିଲଦାର, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଯିଏ ବି ରହିଛନ୍ତି ସମସ୍ତଙ୍କୁ, ଏବଂ ଚେୟାରମ୍ୟାନଙ୍କୁ ମଧ୍ୟ କହିଛନ୍ତି ଏବଂ ଏମଏଲଏଙ୍କୁ ମଧ୍ୟ ସେ ଜାଗାକୁ ଡାକିକି ଆଣିଛନ୍ତି, ଦେଖାଇଛନ୍ତି ରାସ୍ତା ହେଇନାହିଁ ବୋଲି। କିନ୍ତୁ ତଥାପି ସେମାନେ କହୁଛନ୍ତି ଯେ ଜିଲ୍ଲା ପ୍ରଶାସନ କି ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ହିଁ ଦାୟୀ ଏଇ ରାସ୍ତା ନ ହେବା ପାଇଁ।
ଦେଖନ୍ତୁ ସନ୍ଧ୍ୟା, ବର୍ତ୍ତମାନ ଲୋକମାନଙ୍କର ଏଠି ମୁଖ୍ୟ ଦାବି ରହୁଛି ରାସ୍ତା ଟିକେ ଦରକାର। ତେଣୁ ଏଠାର ଜନସାଧାରଣ ଗୁହାରି କରୁଛନ୍ତି ସରକାର ତୁରନ୍ତ ପ୍ରତି ନିଶ୍ଚୟ ଦୃଷ୍ଟି ଦିଅନ୍ତୁ ଏବଂ ରାସ୍ତା ଖଣ୍ଡି ଦିଅନ୍ତୁ। କାରଣ ରାସ୍ତା ଯଦି ନ ରହିବ, ଆପଣ ଜାଣିଥିବେ ଯୋଉ ସରପଞ୍ଚଙ୍କ ପ୍ରତିନିଧି ଯୋଉ ଉତ୍ତର ଦେଲେ ରଖିଲେ, ତାଙ୍କ ପାଖକୁ ଯିବାକୁ ହେଲେ 3ରୁ 4 କିଲୋମିଟର ଯିବାକୁ ପଡୁଛି। ଚାଉଳ ଖଣ୍ଡିକ ପାଇଁ ମଧ୍ୟ ସେମାନେ ମଧ୍ୟ ଏଠୁ ଯିବାକୁ ପଡୁଛି। ଭତ୍ତା ଟିକେ ଆପଣ ଜାଣିଥିବେ, ପଛରେ ଯୋଉ ବୟସ୍କ ବୃଦ୍ଧ ଲୋକମାନେ ଥିଲେ, ମଉସା ମାନେ ଥିଲେ, ଆପଣ ଜାଣିଥିବେ ଏଇ ବୟସରେ ମଧ୍ୟ ସେମାନେ ଭତ୍ତା ଟିକେ ପାଇ ଯାଉଛନ୍ତି। ବିଭିନ୍ନ ପ୍ରକାର ଅସୁବିଧା ହଉଛି। ମୁଖ୍ୟ କଥା ହଉଛି ତାଙ୍କର ରାସ୍ତା। ରାସ୍ତାଟି ରହିଲେ ତାଙ୍କର ଦୀର୍ଘ ଦିନର ସମସ୍ୟା ମଧ୍ୟ ସମାଧାନ ହବ। ତେଣୁ ସରକାରଙ୍କୁ ଅନୁରୋଧ କରନ୍ତି, ଏ ସରକାରଙ୍କୁ ଯୋଉ ଦୁଃଖ ଜଣାଉଛନ୍ତି, ସରକାର ନିଶ୍ଚୟ ଏଥିପ୍ରତି ଦୃଷ୍ଟି ଦେଇକରି ଯଦି ଏ ଜନସାଧାରଣଙ୍କର ଯଦି ସମସ୍ୟା ସମାଧାନ ନ କରିବେ, ୟାଙ୍କ ମନରେ ଗୋଟେ ଚିନ୍ତା ରହିଛି, ଏମାନଙ୍କର ଗୋଟେ କ୍ଷୋଭ ରହିଛି। ଏ କଥାକୁ ନେଇକି ଯୋଉ ବିଭାଗୀୟ ଅଧିକାରୀ ଅଛନ୍ତି ଏବଂ ଯେ ରାଜନେତା ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଅଛନ୍ତି, ଦୃଷ୍ଟି ଦିଅନ୍ତୁ। ଏମାନଙ୍କର ମନର ବେଦନା କଥା, ମନର ଦୁଃଖ କଥା, ମନର ଆନ୍ତରିକତା କଥା ସେ ଜଣାଉଛନ୍ତି। ଇଏ କହୁନାହାନ୍ତି ଯେ ବର୍ତ୍ତମାନ ଆମକୁ ହାତୀ ଦିଅ, ଘୋଡ଼ା ଦିଅ, କଣ ଦିଅ, କିନ୍ତୁ ମୁଖ୍ୟ ଜିନିଷ ହଉଛି ରାସ୍ତା କଣ ଦରକାର। ରାସ୍ତାଟି ଯଦି ନ ରହେ ଏମାନେ ମଧ୍ୟ ନାଇଁ ନତର ଅସୁବିଧା ଭୋଗିବେ। ତେଣୁ ଏଇ ସମସ୍ୟାକୁ ନେଇକି ବିଭିନ୍ନ ପ୍ରକାର ପ୍ରଶାସନିକ ଅଧିକାରୀଙ୍କୁ ସମସ୍ତେ ଜଣେଇଛନ୍ତି, କିନ୍ତୁ ଆଶା ରଖିଛନ୍ତି ସରକାର ତୁରନ୍ତ ନିଶ୍ଚୟ ଦୁଃଖ ଶୁଣିବେ ଏବଂ ନିଶ୍ଚୟ ଏଠି ରାସ୍ତାଟି କଲେ ଦୀର୍ଘ ଦିନ ସମସ୍ୟା ସମାଧାନ ହବ ବୋଲି ସେ ନିଶ୍ଚୟ ମନ ଭିତରେ ବଳ ରଖିଛନ୍ତି। ସନ୍ଧ୍ୟା,
ତେବେ ପ୍ରତାପ, ବର୍ତ୍ତମାନ ସଂକ୍ଷେପରେ ଉତ୍ତର ଚାହିଁବେ ଗ୍ରାମବାସୀଙ୍କ ଠାରୁ କି ସେମାନେ ବର୍ତ୍ତମାନ କଣ ଚାହୁଁଛନ୍ତି? ଖୁବ ସଂକ୍ଷେପରେ ସେମାନେ ଉତ୍ତର ଦେବେ କି ଦାବି କଣ ରଖିବାକୁ ଚାହୁଁଛନ୍ତି ସରକାରଙ୍କ ପାଖରେ, କାରଣ ସେମାନେ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଇ ସାରିଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଏବଂ ଗାଁକୁ ମଧ୍ୟ ରାସ୍ତା ଖଣ୍ଡିଏ ଆସିପାରି ନାହିଁ। ଏବଂ ଦେଖିବା କି ସରପଞ୍ଚ ପ୍ରତିନିଧିଙ୍କର ବି ସେଇ ସମାନ ଉତ୍ତର ରହୁଛି, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଅବ୍ୟବସ୍ଥା ଚାଲିଛି, ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଭଳି ଅବ୍ୟବସ୍ଥା ଚାଲିଛି, ସେ ଟୋଟାଲ ତାଙ୍କୁ ହିଁ ଦାୟୀ ଦେଇ ଦେଉଛନ୍ତି, କାରଣ ସେ ମଧ୍ୟ ଅନେକ ବାର ଏ ବାବଦରେ ତାଙ୍କୁ କହିଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। କଣ ରହିବ ସେମାନଙ୍କର ଦାବି?
ସିଧାସଳଖ ସେଇ ଜନସାଧାରଣ ପାଖରେ ଯୋଡ଼ି ହେବା, ଯିବା, ପଚାରିବା। ମଉସା ଦେଖନ୍ତୁ, ଆପଣ ଯୋଉ ରାସ୍ତାରେ ଅଛନ୍ତି, ମୁଖ୍ୟ ସରକାରଙ୍କୁ କଣ ରହିବ, ମୁଖ୍ୟ ଦାବି କଣ ରହିବ ଯେ ଆପଣଙ୍କର ରାସ୍ତା ହବାକୁ ପାଇଁ କଣ ରହିବ, ମୁଖ୍ୟ ଦାବି କଣ ରହିବ?
ଦାବି ତ ଆଜ୍ଞା ଆମର ରାସ୍ତା, ଆଉ କିଛି ନାହିଁ। ଆମର ରାସ୍ତା, ଆପଣ ଆମକୁ ସେ ସରକାର କିଛି ନ ଦିଅନ୍ତୁ, ଆମର ରାସ୍ତା ଖଣ୍ଡେ ଆଜ୍ଞା ଦରକାର, ଆମର ଆଉ କିଛି ଦରକାର ନାହିଁ।
ଘରୁ ବାହାରି ପାରୁନୁ। ବନ୍ଧୁବାନ୍ଧବ ଆଣିଲେ କହୁଛନ୍ତି କଣ ଏଗୁଡ଼ାକୁ ପାଣ୍ଡବ ବସିଛି।
ଏଇ ରାସ୍ତା ଖଣ୍ଡ ହେଲେ ଆମର ଆଉ କିଛି ଇଏ।
ବନ୍ଧୁବାନ୍ଧବ ଯିଆଡ଼େ
ଆମର ରୋଗୀ ମରୁଛନ୍ତି, ଅଟୋ ଖଣ୍ଡେ ପଶି ପାରୁନି, ସାଇକେଲ ଖଣ୍ଡେ ଯାଇପାରୁନି, ଆମ ପିଲା ପଢିବାକୁ ଯାଇପାରୁନାହାନ୍ତି, ସାହିରେ ଅଙ୍ଗନବାଡ଼ି ଖଣ୍ଡେ ନାହିଁ।
ବନ୍ଧୁବାନ୍ଧବ କହୁଛନ୍ତି କଣ
ରୋଗୀ ଯୋଡ଼ାଏ ମରିଲେ, ମୋ ଦାଦି ଦୁଇଟା ମରିଗଲେ ନଉ ନୌକା କନ୍ତିଆଟି ମରିଗଲେ ଦୁଇଟା ଲୋକ, କେହି ନାହାନ୍ତି, କାନ୍ଧେଇ ନେଲୁ।
ଆମେ କାନ୍ଧେଇକି ନେଲୁ, ଗାଡି ଆସିପାରିଲାନି।
ଆଉ ଏମିତି ଆଜ୍ଞା ଅସୁବିଧା। ଆଉ
କଣ କହିବେ, କଣ ସମସ୍ୟା ବର୍ତ୍ତମାନ?
ଆଜ୍ଞା, ସେ ତ ଆମ ରୋଗୀ ଯାଇପାରୁନାହାନ୍ତି। ଆମର ଦାଦି ଯୋଡ଼େ ବର୍ତ୍ତମାନ ଆମେ କାନ୍ଧେଇକି ନଉ ନଉ ସେ କଞ୍ଚିଆ ବ୍ରିଜଟି ମରିଗଲେ।
ନା, ମୁଖ୍ୟ ଦାବି କଣ? ମୁଖ୍ୟ
ଆମର ମୁଖ୍ୟ ଦାବି ହଉଛି ରୋଡ। ରୋଡ ନହେଲେ ତ ଆମ ଲୋକ ମରିଯାଉଛନ୍ତି, ଆମ ରୋଗୀ ପଡ଼ିକି ମରିଯାଉଛନ୍ତି। କେହି ଡକ୍ଟର ଗୋଟେ ଡାକିଲେ ଆସୁନାହାନ୍ତି।
ସରପଞ୍ଚ ପାଖକୁ ଯାଇଥିଲେ, ସରପଞ୍ଚ କଣ କହିଲେ?
ସରପଞ୍ଚ କହିଲେ ବର୍ତ୍ତମାନ ରୋଡ କରିବେ ବୋଲି, କରିନାହାନ୍ତି ଏପର୍ଯ୍ୟନ୍ତ, ସେମିତି ହେଇକି ଅଛି।
ଆଉ କାହା ପାଖକୁ ଯାଇଥିଲେ?
ଆଉ ଏମଏଲଏଙ୍କ ପାଖକୁ ଯାଇଥିଲେ, ଏମଏଲଏ କହିଲେ ହଁ ବୁଝିବା କରିବା, ତେଣୁକରି ଏପର୍ଯ୍ୟନ୍ତ କିଛି ଅର୍ଡର ନାହିଁ କି ରୋଡ ହବାର ନାହିଁ, ଆମେ ସେମିତି ପଡ଼ିଛୁ ଆଉ କଣ।
ଭୋଟ ବର୍ଜନ କରିବା ପାଇଁ ଆପଣ
ହଁ, ଭୋଟ
ଭୋଟ ଦବୁନି
ଭାବିଛନ୍ତି?
ଆମେ ପ୍ରତିଶ୍ରୁତି ନେଇଛୁ, ଯେତେବେଳେ ସବୁ ଆଡୁ ନିରାଶ ହେଇଗଲାଣୁ, ଏଥର କୋଉ ଦଳ ନା କଂଗ୍ରେସ ନା ବିଜେଡି ନା ବିଜେପି କାହାକୁ ବର୍ତ୍ତମାନ ବି ଭୋଟ ବର୍ଜନ କରିବୁ ବୋଲି ବର୍ତ୍ତମାନ ବି ଆମେ ସମସ୍ତେ ପ୍ରତିଶ୍ରୁତି ନେଇଛୁ।
ଆଜ୍ଞା କାହାକୁ, ଭୋଟ କାହାକୁ ଦବୁନି।
ଆଉ ଏ ସାହି ବାସିନ୍ଦା ସବୁ ଆଉ ହେଲା।
ରାସ୍ତା ଖଣ୍ଡେ ନ ହେବା ପର୍ଯ୍ୟନ୍ତ ଆମେ ଭୋଟ କାହାକୁ ଦବୁନି।
ଦେଖନ୍ତୁ ସନ୍ଧ୍ୟା, ବର୍ତ୍ତମାନ ଭୋଟ ବର୍ଜନ କରିବା ପାଇଁ ଯୋଉ ନିଷ୍ପତ୍ତି ନିଅନ୍ତି, ଏ କଥାକୁ ନେଇକରି ନିଜେ ରାଜ୍ୟ ସରକାର ଏବଂ ଜନପ୍ରତିନିଧି ମାନେ ନିଶ୍ଚୟ ଏ ଘଟଣାକୁ ନେଇକି ଗୁରୁତ୍ୱର ହିସାବରେ ନେବେ ଏବଂ ତାଙ୍କର ରାସ୍ତା କରିବା ପାଇଁ ନିଶ୍ଚୟ ଲୋକମାନଙ୍କ ଭିତରେ ଗୋଟେ ପ୍ରତିଶ୍ରୁତି ଦେବେ। ଏଇ ଆଶା ରଖି ବର୍ତ୍ତମାନ ସୁଦ୍ଧା ମଧ୍ୟ ଜନସାଧାରଣ ଆଶା ରଖିଛନ୍ତି। ରାସ୍ତା ହେଉଛି ମୁଖ୍ୟ ଜିନିଷ, କାରଣ ରାସ୍ତା ନଥିଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କରି କିଛି ହେଇପାରିବନି। ତେଣୁ ସିଏ ଯୋଉ ଆଜି ଯୋଉ ନିଜେ ଦମ୍ଭ ହିସାବରେ କହୁଛନ୍ତି, ରାସ୍ତା ଯଦି କରା ନଯିବ ତାହେଲେ ଆମେ ନିଶ୍ଚୟ ଭୋଟ ବର୍ଜନ କରିବୁ, ଏଇଟା ସେ ସିଦ୍ଧାନ୍ତ କରିଛନ୍ତି। ମୁଁ ତାଙ୍କ ଭିତରେ ଯୋଉ 20 ଘର ଅଛନ୍ତି, 150ରୁ ଉର୍ଦ୍ଧ୍ୱ ଲୋକମାନେ ଏଠି ଜନସାଧାରଣ ବସବାସ କରୁଛନ୍ତି 8 ନମ୍ବର ୱାର୍ଡରେ, ସୋମପୁର ପଞ୍ଚାୟତ 8 ନମ୍ବର ୱାର୍ଡ ବାସୀ ସେ ବାସିନ୍ଦା ନିଶ୍ଚୟ ସେ ଦମ୍ଭ ଦେଇଛନ୍ତି ଯେ ଯଦି ସରକାର ତୁରନ୍ତ ରାସ୍ତା ଖଣ୍ଡ ନ କରିବେ ଆମେ ଭୋଟ ବର୍ଜନ କରିବା, ନିଶ୍ଚୟ ବାତିଲ କରିବେ। କିନ୍ତୁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଜନପ୍ରତିନିଧି ପଦକ୍ଷେପ ନିଅନ୍ତୁ, ତାଙ୍କ ସମସ୍ୟା କିନ୍ତୁ ସମାଧାନ ହବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପୁରୀ ଜିଲ୍ଲା ପିପିଲି ସମ୍ପୁର ପଞ୍ଚାୟତର ଗୋକନ ମଲ୍ଲିକର 8 ନମ୍ବର ୱାର୍ଡବାସୀ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସାହିକି ରାସ୍ତା ଖଣ୍ଡେ ନାହିଁ ଏବଂ ବାରମ୍ବାର ଅଭିଯୋଗ କରୁଛନ୍ତି କିନ୍ତୁ କୌଣସି ସୁଫଳ ମିଳୁନାହିଁ।
ସନ୍ଧ୍ୟା।
ଏଥର କିନ୍ତୁ ସେମାନେ କହିଛନ୍ତି ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ ତେବେ ଚଳିତ ବର୍ଷ ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ଶେଷ ହୋଇଛି ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ ଏଇଠି ରଖୁଛୁ। ନମସ୍କାର।